ଶୁଭ ସକାଳ ପିଲାମାନେ। ମୁଁ ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ହାଇସ୍କୁଲ ଏକମାର ଜଣେ ସହକାରୀ ଶିକ୍ଷୟିତ୍ରୀ ଏ ଭାର୍ଚୁଆଲ ଷ୍ଟୁଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଗତ 1 ତାରିଖ ଦିନ ପଢିଥିଲେ ହେ ମୋର କଲମର ପ୍ରଥମ ଭାଗ। ତେବେ ତମେ ସେହି ପଢାଯାଇଥିବା ପାଠ୍ୟକ୍ରମରୁ ସେ କବିତାଟିକୁ ଆଲୋଚନା କଲା ପରେ ତୁମେ କଣ ବୁଝିଥିଲ, କଣ ମନେ ରଖିଲ, ତା ପାଇଁ କେତେକ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିଥିଲେ। ତେବେ ଆଜି ଆମେ ଏହି ହେ ମୋର କଲମ ପଦ୍ୟଟିର ଆମେ ଦ୍ୱିତୀୟ ଭାଗ ପଢିବା ଏବଂ ଏହି ଦ୍ୱିତୀୟ ଭାଗ ପଢିବା ପୂର୍ବରୁ ଆମେ ପୂର୍ବ କ୍ଲାସରେ କଣ ଆଲୋଚନା କରିଥିଲେ ତାହା ତୁମେ ପଢିଛ, ମନେ ରଖିଛ କି ନାହିଁ, ତାହା ଜାଣିବା ପାଇଁ ଆମେ କେତେକ ପ୍ରଶ୍ନ ପଚାରିବା। ତେବେ ଚାଲନ୍ତୁ ଆମେ ସ୍ମାର୍ଟ ବୋର୍ଡକୁ ଯିବା ଏବଂ ଆଲୋଚନା କରିବା ଆଜିର ଦ୍ୱିତୀୟ ଭାଗ। ଆମର ପ୍ରଥମ ପ୍ରଶ୍ନ ହେଲା, ଏହି କବିତାଟିର କବି କିଏ? ହେ ମୋର କଲମ କବିତାଟିର କବି କିଏ?
ହେ ମୋର କବିତାର କବି ହେଉଛନ୍ତି ଗୋଦାବରୀ ମହାପାତ୍ର।
ଗୋଦାବରୀଶ ମହାପାତ୍ର। କବିତାଟି କେଉଁ ପୁସ୍ତକରୁ ଆନିତ?
କବିତାଟି ହେ ମୋର କଲମରୁ ଆନିତ।
କବିତାଟି ହେ ମୋର କଲମ ପୁସ୍ତକରୁ ଆନିତ। କବିତାଟିରେ କାହାକୁ ଚିର ବିପ୍ଳବୀ ବୋଲି କୁହାଯାଇଛି?
କବିତାଟିରେ ଚିର ବିପ୍ଳବୀ ବୋଲି କଲମକୁ କୁହାଯାଇଛି।
କବିତାଟିରେ କଲମକୁ ଚିର ବିପ୍ଳବୀ ବୋଲି କୁହାଯାଇଛି। କବି କଲମକୁ କିଭଳି ବନ୍ଧୁ ବୋଲି କହିଛନ୍ତି?
ଅତି ଆପଣାର ଓ ବିଶ୍ୱାସୀ ବନ୍ଧୁ ବୋଲି କହିଛନ୍ତି।
ଅତି ଆପଣାର ଓ ବିଶ୍ୱାସୀ ବନ୍ଧୁ ବୋଲି କହିଛନ୍ତି। କଲମ କିଭଳି ଅମର ଯଶ ବରଣ କରିଛି ବୋଲି କବି କହିଛନ୍ତି?
ପୁରତଳ ଅମର ଯଶ ବରଣ କରିଛି ବୋଲି କବି କହିଛନ୍ତି।
ପୁରତଳ ମୁଖରିତ କରିଥିଲା। କଲମ ମୁନଟି ପୁରତଳକୁ ମୁଖରିତ କରିଥିଲା, କିନ୍ତୁ କାହା ମାଧ୍ୟମରେ ସେ ପୁରତଳକୁ ମୁଖରିତ କରିଥିଲା? ପୂର୍ବ କ୍ଲାସରେ ଆଲୋଚନା
ତାର ତୀକ୍ଷ୍ଣ
ତାର ତୀକ୍ଷ୍ଣ
ତାର ତୀକ୍ଷ୍ଣ ମୁନରେ
ତାର ତୀକ୍ଷ୍ଣ
ପୁରତଳକୁ ମୁଖରିତ କରିଥିଲା।
ପୁରତଳକୁ ମୁଖରିତ କରିଥିଲା। ତାର ତୀକ୍ଷ୍ଣ ମୁନରେ ସେ କବିଙ୍କର ମନ ଲେଖାକୁ ପ୍ରକାଶ କରିକି ପୁରତଳକୁ ମୁଖରିତ କରିବା ସହିତ କଲମ ମଧ୍ୟ ଅମର ଯଶ ବରଣ କରିଥିଲା। ତେବେ ପିଲାମାନେ, ଆମେ ପୂର୍ବ କ୍ଲାସରେ ଯାହା ପଢିଥିଲେ ତାହା ଆମେ ଆଲୋଚନା କଲେ। ଏବେ ଆମେ ତାର ନେକ୍ସଟ ପଦକୁ ଯିବା।
କଲମ ମାର ଚର ଚର ଚାଲ, ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦୁଆର ଖୋଲ। ଭାଜି କର ବାଳ ବଜ୍ର ମୁସଳ କେତେ ଏଇ ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସି ମରୁଝର ଜଳେ।
ଦେଖ, ଆଜି ଏତେବେଳେ ହେ କଲମ ବାରେ ଚର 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 ଚାଲ, ଜାଗ୍ରତ କର, ଉଦ୍ୟତ କର, ମୁକ୍ତି ଦ୍ୱାର ଖୋଲ। ଭାଜେ କରବାଳ ବଜ୍ର ମୁସଳ କେତେ ଏହି ମହି ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ। ଅର୍ଥାତ୍ ପୂର୍ବେ କଲମ କଣ କରୁଥିଲା? ତାର କଲମ ମୁନରେ ସେ ଅନେକ ଲେଖାକୁ ପ୍ରକାଶ କରି ଲୋକଙ୍କୁ ଜାଗ୍ରତ କରିଥିଲା, ଉଦ୍ୟତ କରିଥିଲା, ଲୋକଙ୍କୁ ପ୍ରେରଣାର ଉତ୍ସ ପ୍ରଦାନ କରିଥିଲା। ତେବେ କବି ଆଜି କହୁଛନ୍ତି ଯେ ହେ କଲମ, ତମେ ସେହି ଚର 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 ଗତିରେ, ଅର୍ଥାତ୍ ଅନବରତ ବିନା ରହିକି ତମେ ତମର ସେଇ ଚର ଚର ଗତିରେ ଚାଲ ଏବଂ ନୂଆ ନୂଆ ଲେଖାମାନ ପ୍ରକାଶ କରି ଲୋକମାନଙ୍କୁ, ଆମର ଉତ୍କଳବାସୀଙ୍କୁ ତୁମେ ଜାଗ୍ରତ କର, ଉଦ୍ୟତ କର, ତାଙ୍କୁ ଉଦ୍ୟମ କର ତାଙ୍କୁ, ଏବଂ ସେହି କଲମ ମୁନରେ ହିଁ ତମେ ତାଙ୍କ ପାଇଁ ମୁକ୍ତିର ଦ୍ୱାର ଖୋଲିଦିଅ। ଭାଜେ କରବାଳ ବଜ୍ର ମୁସଳ କେତେ ଏହି ମହି ତଳେ, ବାଡ଼ବ ଉଠଇ ଗିରି ଓଲଟେଇ ଭାସେ ମରୁଧରା ଜଳେ। ପିଲାମାନେ, ଭାଜେ କରବାଳ କଠିନ ଶବ୍ଦର ଅର୍ଥ ଦେଖ। ଭାଜେ, ଭାଜେ ଅର୍ଥାତ୍ ହେଲା ଭାଙ୍ଗିଯାଏ। ବଜ୍ର, ବଜ୍ର ଏକ ଶକ୍ତ ଅସ୍ତ୍ର, ଏହା ହେଲା ବଜ୍ରର ଚିତ୍ର। ମୁସଳ, ମୁସଳ କହିଲେ ଗଦା। ଗିରି, ଗିରି ଶବ୍ଦର ଅର୍ଥ ହେଲା ପର୍ବତ। ବାଡ଼ବ ଶବ୍ଦର ଅର୍ଥ ହେଲା ସମୁଦ୍ର, ଅଗ୍ନି। ମହି ଶବ୍ଦର ଅର୍ଥ ହେଲା ପୃଥିବୀ। ମରୁ ମରୁଭୂମି, ଧରା ପୃଥିବୀ। ଭାଜେ କରବାଳ, କରବାଳ ଅର୍ଥାତ୍ ହେଲା ଖଣ୍ଡା, ଏହା ହେଲା କରବାଳର ଚିତ୍ର। ତେବେ କବି ଏଠାରେ କହୁଛନ୍ତି ଯେ କଲମ ତାର ମୁନରେ କେଉଁ କେଉଁ କାର୍ଯ୍ୟ କରିପାରୁଛି, କଲମ ମୁନରେ ମାନେ କେଉଁ ପରିକା ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଉଛି, ତାହା କବି ଏହି ପଦ ମାଧ୍ୟମରେ ଆମକୁ ବୁଝେଇଛନ୍ତି। କବି କହୁଛନ୍ତି ଯେ ଭାଜେ କରବାଳ ବଜ୍ର ମୁସଳ କେତେ ଏହି ମହି ତଳେ, ବାଡ଼ବ ଉଠଇ ଗିରି ଓଲଟେଇ ଭାସେ ମରୁଧରା ଜଳେ। କବି କହୁଛନ୍ତି ଯେ କରବାଳ, କରବାଳ କହିଲେ କଣ? ଖଣ୍ଡା। ତେବେ ସେ ଖଣ୍ଡା, ବଜ୍ର, ମୁସଳ ଏହା ହେଲା ତିନି ପ୍ରକାର ଯୁଦ୍ଧାସ୍ତ୍ର। କରବାଳ କହିଲେ ଖଣ୍ଡା, ବଜ୍ର କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କର ଯାହା ଅସ୍ତ୍ର ବଜ୍ର, ଯାହାକି ସବୁଠାରୁ ଶକ୍ତ, ଯାହା ସବୁଠାରୁ ଶକ୍ତ ଅସ୍ତ୍ର ଅଟେ।
ଏବଂ ମୁସଳ କହିଲେ ଗଦା। ତେବେ ସେହି ଖଣ୍ଡା, ସେହି ବଜ୍ର ଏବଂ ସେହି ଗଦା ମଧ୍ୟ କଲମ ସମ୍ମୁଖରେ କିଛି ନୁହେଁ। ସେମାନେ କଲମ ସମ୍ମୁଖରେ ଭାଙ୍ଗି ପଡୁଛନ୍ତି। ତାଙ୍କର ଶକ୍ତି କଲମ ଶକ୍ତି ସମ୍ମୁଖରେ କିଛି ନୁହେଁ। ଅର୍ଥାତ୍ ଏଠାରେ କଲମର ଶକ୍ତି ବେଶୀ ଅଛି ଏବଂ ସେ ଅସ୍ତ୍ର ମାନଙ୍କର ଶକ୍ତି ନିମ୍ନ ଅଟେ। ତାଙ୍କର ଶକ୍ତି, ସେମାନେ କଲମ ସମ୍ମୁଖରେ ଶକ୍ତିହୀନ ଅଟନ୍ତି। ତେବେ ସେହି ଯୋଉ ଅସ୍ତ୍ର ଗୁଡିକ ସେମାନେ କଣ କରୁଛନ୍ତି? କଲମ ସମ୍ମୁଖରେ ସେମାନେ, କଲମ ମୁନରେ ସେମାନେ ଭାଙ୍ଗି ପଡୁଛନ୍ତି। କଲମ ତାର ମୁନରେ ଯେତେ ଲେଖା ପ୍ରକାଶ କରିକି ଯେତେ ଶକ୍ତି ଅର୍ଜନ କରିପାରିଛି, ତାର ସମ୍ମୁଖରେ ଏହି ଅସ୍ତ୍ର ମାନଙ୍କର ଶକ୍ତି କିଛି ନୁହେଁ ବୋଲି କବି ଏଠାରେ କହିଛନ୍ତି। ତେଣୁ କବି କହୁଛନ୍ତି ଯେ ଭାଜେ କରବାଳ ବଜ୍ର ମୁସଳ କେତେ ଏହି ମହି ତଳେ। ମହି ଅର୍ଥାତ୍ ହେଲା ପୃଥିବୀ। ତେବେ ଏହି ଧରାପୃଷ୍ଠରେ କେତେ ଅସ୍ତ୍ର, କେତେ ଖଣ୍ଡା, କେତେ ବଜ୍ର, କେତେ ମୁସଳ ଭାଙ୍ଗି ପଡୁଛନ୍ତି। ବାଡ଼ବ ଉଠାଇ ଗିରି ଓଲଟାଇ ଭାସେ ଭାସେ ମରୁ ଧରା ଜଳେ। କବି କହୁଛନ୍ତି ବାଡ଼ବ ଉଠାଇ। ବାଡ଼ବ କହିଲେ କଣ? ସମୁଦ୍ରରୁ ଉଠୁଥିବା ଅଗ୍ନି। ତ ପିଲାମାନେ ଜାଣିଛ କି କେବେ ସମୁଦ୍ରରୁ ଅଗ୍ନି ଉଠିବା କଥା? ସାଧାରଣତଃ ସମୁଦ୍ରରେ ଅଗ୍ନି ଉଠିଥାଏ କି? ଜଳରେ ନିଆଁ ଲାଗିବା ଯାହାକି ଏକ ଅସମ୍ଭବ ଜିନିଷ ଅଟେ। ବିନା କାରଣରେ ଜଳରେ କେବେ ନିଆଁ ଲାଗେ ନାହିଁ। ତେବେ ଏଠାରେ କବି କହୁଛନ୍ତି ଯେ ବାଡ଼ବ ଉଠାଇ ଅର୍ଥାତ୍ ସମୁଦ୍ରରେ ଯୋଉ ବାଳବାନଳ ବା ଅଗ୍ନି ଉଠୁଛି, ସମୁଦ୍ରରୁ ଅଗ୍ନି ସୃଷ୍ଟି ହେଉଛି ଏବଂ ଗିରି ଓଲଟେଇ, ଗିରି ଯାହାକି ମାନେ ହଲିବା ମଧ୍ୟ ସମ୍ଭବ ନୁହେଁ, ତେବେ ସେହି ଗିରି କଣ କରୁଛି? ଓଲଟି ପଡୁଛି। ଏବଂ ଭାସେ ମରୁ ଧରା ଜଳେ। ମରୁ ଅର୍ଥାତ୍ ମରୁଭୂମି। ମରୁଭୂମିରେ ଜଳ ଦେଖାଯାଏ ନାହିଁ, ଅତି କମ ପରିମାଣରେ ଜଳ ଥାଏ। ତେବେ ସେଇ ମରୁଭୂମି ମଧ୍ୟ କଣ ହଉଛି? ଜଳରେ ଭାସି ଯାଉଛି। ସେ ମରୁଭୂମିରେ ବନ୍ୟା ପ୍ଲାବିତ ହଉଛି, ସେଠାରେ ଜଳ ପ୍ଲାବିତ ହଉଛି। ତେବେ ଏହି ସବୁ ଅସମ୍ଭବ ଜିନିଷ ଗୁଡିକ କାହା ଦ୍ଵାରା ସମ୍ଭବ ହେଇପାରୁଛି? କଲମ ମୁନରେ। କଲମ ମୁନରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇପାରୁଛି ବୋଲି କବି ଏହି ପଦରେ ଦର୍ଶାଇଛନ୍ତି। ଏଠାରେ କବି କଲମର ଶକ୍ତି ପ୍ରଦର୍ଶନ କରିଛନ୍ତି ଯେ ଯେତେ ଅସ୍ତ୍ର ହେଲେ ମଧ୍ୟ, ଯେତେ ବଡ ବଡ ଅସ୍ତ୍ର ହେଲେ ମଧ୍ୟ, ବଜ୍ର ପରିକା ଗୋଟେ ଶକ୍ତ ଅସ୍ତ୍ର ମଧ୍ୟ ସେ କଲମ ସମ୍ମୁଖରେ କିଛି ନୁହେଁ। କଲମ ସମ୍ମୁଖରେ ସେ ଭାଙ୍ଗି ପଡୁଛି। ଭାଜେ କରବାଳ ବଜ୍ର ମୁସଳ କେତେ ଏହି ମହି ତଳେ। ଆରେ, ଏହି ମହି ତଳେ ସେ କେତେ ଯେ ଯୁଦ୍ଧାସ୍ତ୍ର ଗୁଡାକ ଭାଙ୍ଗି ନ ପଡୁଛନ୍ତି। ତାଙ୍କର ମୂଲ୍ୟ, ତାଙ୍କର ଶକ୍ତିଟା କଲମ ସମ୍ମୁଖରେ କିଛି ନୁହେଁ। ସେମାନେ ଶକ୍ତିହୀନ ହୋଇ ପଡୁଛନ୍ତି କଲମ ସମ୍ମୁଖରେ। ଏବଂ ଏ କଲମର ମୁନରେ ଯୋଉ ଅସମ୍ଭବ ଜିନିଷ ଗୁଡାକ, ଯେପରିକି ଆମର ବାଡ଼ବ ଉଠୁଛି, ସମୁଦ୍ରରୁ ଅଗ୍ନି ଉଠୁଛି, ମରୁ ଧରା ଜଳେ ଭାସି ଯାଉଛି ଏବଂ ଆମର ଗିରି ମଧ୍ୟ ଓଲଟି ପଡୁଛି। ତେବେ ଅସମ୍ଭବ କାର୍ଯ୍ୟ ଗୁଡାକ କଲମ ମୁନରେ ହିଁ ସମ୍ଭବ ହେଇପାରୁଛି ବୋଲି କବି ଏଠାରେ କହିଛନ୍ତି।
ଆସେ ଚେଙ୍ଗିସ ଯାଏ ହିଟଲର, ମାତେ କେତେ ମତବାଦ। ଦି ଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର। ଆଜି ଏତେବେଳେ ଜଡ଼ କି କଲମ, ମୁଣ୍ଡା କି ହେଲା ଧାର।
ଦେଖ, ଆସେ ଚେଙ୍ଗିସ ଯାଏ ହିଟଲର, ମାତେ କେତେ ମତବାଦ, ଦି ଦିନର ଏହି ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଳ କି କଲମ, ମୁଣ୍ଡା କି ହେଲା ଧାର। ତେବେ ଏହି ପଦଟିକୁ ବୁଝିବା ପୂର୍ବରୁ ଆମେ କେତୋଟି ଶବ୍ଦର ଅର୍ଥ ବୁଝିବା। ଦେଖ, ଏଠାରେ ଲେଖା ହେଇଛି ହିଟଲର। ହିଟଲର କିଏ ଥିଲେ? ଆଡଲ୍ଫ ହିଟଲର। ସେ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1945 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ତେବେ ସେ ଅଷ୍ଟ୍ରିଆର ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜଣେ ଦୃଢମନା, ଉଚ୍ଚାଭିଳାଷୀ ଏବଂ ନିଷ୍ଠୁର ପ୍ରକୃତି ସମ୍ପନ୍ନ ବ୍ୟକ୍ତି ଭାବରେ ସେ ପରିଚିତ। ନାଜି ପାର୍ଟି ଗଠନ କରି ସେ ଜର୍ମାନର ସର୍ବୋଚ୍ଚ ଅଧିକାରୀ ହୋଇଥିଲେ। ପିଲାମାନେ, ଆମେ ଇତିହାସ ଯେତେବେଳେ ଆମେ ପଢିବା, ଆମେ ଜାଣିଛୁ ହିଟଲର କିଏ ଥିଲେ। ସେ ଜଣେ ନିଷ୍ଠୁର ଶାସକ ଥିଲେ, ଯିଏକି ତାଙ୍କର ଏକଛତ୍ରବାଦୀ ଶାସନ ପ୍ରତିଷ୍ଠା କରିଥିଲେ। ଚେଙ୍ଗିସ ଖାନ। ଚେଙ୍ଗିସ ଖାନ ତ୍ରୟୋଦଶ ଶତାବ୍ଦୀରେ ମୋଙ୍ଗଲ ମାନଙ୍କର ଅଧିନାୟକ ଚେଙ୍ଗିସ ଖାନ ମଧ୍ୟ ଏସିଆରେ ମୁସଲମାନ ସାମ୍ରାଜ୍ୟ ଧ୍ୱଂସ କରିଥିଲେ। ସେ ଜଣେ ନିଷ୍ଠୁର ନରହନ୍ତାକାରୀ ଏବଂ ରାଜ୍ୟଲିପ୍ସୁ ଭାବରେ ଇତିହାସରେ ସେ ପରିଚିତ ଥିଲେ। ଅର୍ଥାତ୍ ସେ ମଧ୍ୟ ଜଣେ କୁଶାସକ ଥିଲେ। ସେମାନେ କେବଳ ଏକଛତ୍ରବାଦୀ ଶାସନ ଚାହୁଁଥିଲେ, ଯେପରିକି ସେମାନେ ନିଷ୍ଠୁର ରାଜା ହେଇକି ପ୍ରଜାଙ୍କୁ କେବଳ ସେମାନେ ଶାସନ କରିବେ, ସେଇ ପ୍ରକୃତିର ବ୍ୟକ୍ତିମାନେ ସେମାନେ ଥିଲେ। ଦେଖ, ଆସେ ଚେଙ୍ଗିସ ଯାଏ ହିଟଲର, ମାତେ କେତେ ମତବାଦ, ଦି ଦିନର ଏହି ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। କବି କହୁଛନ୍ତି ଏଠାରେ କଣ ଯେ ଆସେ ଚେଙ୍ଗିସ ଯାଏ ହିଟଲର। ଆମେ ଚେଙ୍ଗିସ ଏବଂ ହିଟଲରଙ୍କ ବିଷୟରେ ଜାଣିଲେ। ଉଭୟ ଥିଲେ ଜଣେ କୁଶାସକ, ସେମାନେ ଥିଲେ ନିଷ୍ଠୁର, ଜଣେ ନିଷ୍ଠୁର ଶାସକ ଥିଲେ ସେମାନେ, ଏକଛତ୍ରବାଦୀ ସେମାନେ ଶାସନ ଚାହୁଁଥିଲେ। ତେବେ ଚେଙ୍ଗିସ ଏବଂ ହିଟଲର, ଆମର ଏ ଧରାପୃଷ୍ଠରେ କେତେ ଚେଙ୍ଗିସ ଏବଂ କେତେ ହିଟଲର ଆସିକି ଯାଇଛନ୍ତି। ଅର୍ଥାତ୍ ସେମାନେ ଯୋଉ ନିଷ୍ଠୁର ଶାସକ, ଯୋଉ କଠୋର ଶାସକ ଥିଲେ, ସେମାନେ ଆସିକି ଚାଲିଗଲେ। ଏବଂ ଏଠାରେ ଅନେକ ମତବାଦ ସୃଷ୍ଟି ହେଇଛି, ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ ମତ ଥାଏ।
ତେବେ ଚେଙ୍ଗିସଙ୍କର ମତବାଦ ଅଲଗା ଥିଲା, ହିଟଲରଙ୍କର ମତବାଦ ଅଲଗା ଥିଲା। ତ ଚେଙ୍ଗିସ ଆଉ ହିଟଲରଙ୍କ ପରି ଅନେକ ବ୍ୟକ୍ତି ଏହି ପୃଥିବୀରେ ଜନ୍ମଗ୍ରହଣ କରି ଏ ପୃଥିବୀକୁ ସେମାନେ ଶାସନ କରୁଥିଲେ। ସେମାନେ ନିଜେ ନିଜକୁ ଶ୍ରେଷ୍ଠ ମନେ କରୁଥିଲେ। ସେମାନେ ଧରାକୁ ସରାମଣି ସେମାନେ ଶାସନ କରୁଥିଲେ, ଯେପରିକି ସେମାନେ ପୃଥିବୀରେ ଚିରସ୍ଥାୟୀ ଅଟନ୍ତି। କିନ୍ତୁ ସେମାନେ ପୃଥିବୀରେ ଚିରସ୍ଥାୟୀ ନଥିଲେ। ଦି ଦିନର ଏହି ଧରଣୀ ଦୁଆରେ ସଭ୍ୟତା ବୁଦ ବୁଦ। ତେବେ କବି କହୁଛନ୍ତି କଣ ଯେ ଦି ଦିନର ଏହି ଧରଣୀ, ଧରଣୀ ଚିରସ୍ଥାୟୀ ନୁହେଁ। ଆମେ ପୂର୍ବ କ୍ଲାସରେ ମଧ୍ୟ ଆଲୋଚନା କରିଥିଲେ ଯେ ପୃଥିବୀ ପୃଷ୍ଠଟା ଚିରସ୍ଥାୟୀ ନୁହେଁ, ପୃଥିବୀ ହଉଛି କ୍ଷଣସ୍ଥାୟୀ। ଏହା ଦି ଦିନର ଧରଣୀ, ଏହା ଅଳିକ, କ୍ଷଣିକ ବା ମିଥ୍ୟା ପୃଥିବୀ। ତେବେ ଏହି ଦି ଦିନର ଧରଣୀରେ ସେମାନେ ନିଜକୁ ଚିରସ୍ଥାୟୀ ମନେ କରିକି ଶାସନ ତାଙ୍କର ଆରମ୍ଭ କରିଥିଲେ। କିନ୍ତୁ ସେ କଠୋର, ସେ ନିଷ୍ଠୁର ଶାସକଙ୍କର ଅବସ୍ଥା କଣ ହେଲା? ସେମାନେ ଦିନେ ପୃଥିବୀ ପୃଷ୍ଠରୁ ସେମାନେ ଚାଲି ଯାଇଥିଲେ, ସେମାନେ ମୃତ୍ୟୁବରଣ କରିଥିଲେ। ତେବେ ତାଙ୍କର ଶାସନ, ତାଙ୍କର ଯୋଉ ଶାସନ ଥିଲା ତାହା ମଧ୍ୟ ଦି ଦିନର ଥିଲା। ତେଣୁ ଏହି ଦୁଇ ଦିନର ଧରଣୀ ଦୁଆରେ ସଭ୍ୟତା ବୁଦ ବୁଦ। ଏଠାରେ କେତେ ସଭ୍ୟତା ଜନ୍ମ ନେଉଛି, କେତେ ସଭ୍ୟତାର ବିଲୋପ ଘଟୁଛି। ଜନ୍ମ ଥିଲେ ପୃଥିବୀ ପୃଷ୍ଠରେ ଯଦି ଜନ୍ମ ନେଉଛନ୍ତି ତେବେ ବିଲୋପ ନିଶ୍ଚିତ ଅଛି। ସେ ଚେଙ୍ଗିସ ହୁଅନ୍ତୁ, ହିଟଲର ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, କିମ୍ବା ଆମର ଗୋଟିଏ ସଭ୍ୟତା ସରିଲେ ଆଉ ଗୋଟେ ସଭ୍ୟତାର ଆରମ୍ଭ ହଉଛି। ସେହିପରି କବି କହୁଛନ୍ତି ଯେ ଏହି ପୃଥିବୀ ପୃଷ୍ଠରେ କୌଣସି ଜିନିଷ ଚିରସ୍ଥାୟୀ ନୁହେଁ, ସମସ୍ତ ଜିନିଷ ହେଲା କ୍ଷଣସ୍ଥାୟୀ। ସେଇ ଧରଣୀ ମଧ୍ୟ ଚିରସ୍ଥାୟୀ ନୁହେଁ, ସେ ମଧ୍ୟ କ୍ଷଣସ୍ଥାୟୀ ଅଟେ, ସେ ହଉଛି ଦି ଦିନର। ତେବେ କବି କହୁଛନ୍ତି ଯେ ଆସେ ଚେଙ୍ଗିସ ଯାଏ ହିଟଲର ମାତେ କେତେ ମତବାଦ, ଦି ଦିନର ଏହି ଧରଣୀ ଦୁଆରେ ସଭ୍ୟତା ବୁଦ ବୁଦ। ବୁଦ ବୁଦ ଅର୍ଥାତ୍ ପାଣି ଫୋଟକା। ପାଣି ଫୋଟକା ଦେଖିଥିବ ପିଲାମାନେ, ଯେତେବେଳେ ବର୍ଷା ହଉଥିବ କିମ୍ବା ଯେତେବେଳେ ଆମର ପାଣିରୁ ଫୋଟକା ସୃଷ୍ଟି ହୁଏ, ସେ ଫୋଟକା କିଛି ସେକେଣ୍ଡ ମଧ୍ୟରେ ସେ ପୁଣି ଥରେ ମିଳେଇ ଯାଏ। ମାନେ ସେ ଫୋଟକା କେତେ ସମୟ ପାଇଁ ରହେ? କିଛି ସେକେଣ୍ଡ ପାଇଁ ରହିଥାଏ ସେ। ତେବେ ସେହି ଫୋଟକା ପରି ଆମର ଏହି ପୃଥିବୀ ପୃଷ୍ଠରେ ଜନ୍ମ ନେଉଥିବା ବ୍ୟକ୍ତିମାନେ ଏବଂ ଏହି ପୃଥିବୀ ମଧ୍ୟ କ୍ଷଣସ୍ଥାୟୀ ଅଟେ। ପାଣି ଫୋଟକା ପରି ସେ ଆଜି ଅଛି କାଲି ମିଳେଇ ଯିବ। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଳ କି କଲମ ମୁଣ୍ଡା କି ହେଲା ଧାର। କବି ଏଠାରେ କହୁଛନ୍ତି ସେ ହିଟଲର ହୁଅନ୍ତୁ କିମ୍ବା ଚେଙ୍ଗିସ ହୁଅନ୍ତୁ କିମ୍ବା ଯେତେ ଶକ୍ତିଶାଳୀ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ତାଙ୍କର ବିଲୋପ ଦିନେ ନିଶ୍ଚିତ ରୂପରେ ଅଛି। କାରଣ ଏଇ ପୃଥିବୀ ହିଁ ନିଜେ ଦି ଦିନର ଅଟେ, ପୃଥିବୀ ହିଁ କ୍ଷଣସ୍ଥାୟୀ। ତେବେ ପୃଥିବୀରେ ଥିବା ଯେଉଁ ସଭ୍ୟତା, ଯେଉଁ ମଣିଷ, ସେମାନେ କିଭଳି ଚିରସ୍ଥାୟୀ ହେଇପାରିବେ? ସେମାନେ ଚିରସ୍ଥାୟୀ ହେଇପାରିବେ ନାହିଁ, ସବୁ କ୍ଷଣସ୍ଥାୟୀ। ସବୁରି ଉପରେ ତୁମେ ଅଛ, ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର। କବି କହୁଛନ୍ତି ଯେ ସବୁରି ଉପରେ ତୁମେ ଅଛ ଥରେ, କାହାକୁ କହୁଛନ୍ତି ଯେ କବି ସବୁରି ଉପରେ ତୁମେ ଅଛ? କବି ଏଠାରେ କଲମକୁ କହୁଛନ୍ତି ଯେ ସବୁରି ଉପରେ ତୁମେ ହିଁ ଅଛ, ସବୁରି ଉପରେ ତୁମେ ଅଛ ଦେବାକୁ ଅମର ଗାର। କାହିଁକି କବି ଏପରି କହୁଛନ୍ତି? କଲମ ହେଲା, କଲମ ମୁନରେ ଆବାହନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲେଖାମାନ ପ୍ରକାଶ ପାଉଛି ଏବଂ ସେ ଲେଖା ଯାହାକି ଚିରସ୍ଥାୟୀ ଅଟେ। ଆମେ ଆମ ପୂର୍ବ କାଳରେ ଲିଖିତ କୌଣସି ପୁସ୍ତକ, ବେଦ ଇତ୍ୟାଦିକୁ ଆମେ ବର୍ତ୍ତମାନ ମଧ୍ୟ ପାଠ କରୁଛୁ। ଆମେ କିପରି ପାଠ କରୁଛୁ? ତାହା କଲମ ମୁନରେ ଲେଖାଯାଇଥିବାରୁ ହିଁ ଆମେ ତାକୁ ପାଠ କରୁଛୁ। ତେବେ କବି କହୁଛନ୍ତି ଯେ ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଅର୍ଥାତ୍ କଲମ ମୁନରେ ଯେଉଁ ଗାର ଦିଆଯାଉଛି, ଅର୍ଥାତ୍ କଲମ ମୁନରେ ଯାହା ଲେଖାଯାଉଛି ତାହା ଚିରଦିନ ପାଇଁ ତାହା ଅମର ହେଇକି ରହିଛି। ଅମର କହିଲେ କଣ? ଯାହାର ମୃତ୍ୟୁ ନାହିଁ। ତେବେ ସେଇ ଲେଖା ଗୁଡ଼ିକର ମୃତ୍ୟୁ ଅଛି କି? ଯାହା ଆମେ ବର୍ତ୍ତମାନ ପାଠ କରୁଛୁ, ଆମେ ଇତିହାସର ଅନେକ ବିଷୟ, ଇତିହାସର ଅନେକ ଘଟଣାକୁ ଆମେ ପାଠ କରୁଛୁ, ଅନେକ କାବ୍ୟ କବିତା, ଆମର ଯୋଉ ଲେଖକ କବି ତାଙ୍କର ପୁସ୍ତକକୁ ଆମେ ପାଠ କରୁଛୁ। ତେବେ ଏସବୁର ବିନାଶ ଅଛି କି? ନାହିଁ। ଏସବୁ ହେଲା ଚିରସ୍ଥାୟୀ, କାରଣ ସେହି କଲମର ମୁନରେ ଏଗୁଡ଼ିକ ଅମରତ୍ୱ ଲାଭ କରିଛନ୍ତି, ସେ ଅମର ହେଇଛନ୍ତି ସେମାନେ। ତେବେ କଲମ କହୁଛନ୍ତି, ମାନେ କବି କଲମକୁ କହିଛନ୍ତି ଯେ ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଳ କି କଲମ ମୁଣ୍ଡା କି ହେଲା ଧାର। ତେବେ କଲମ ତାର ମୁନରେ କଣ କରିଛି? କଲମ ତାର ମୁନରେ ଅତୀତରେ ଅନେକ ପ୍ରେରଣାଦାୟକ ଲେଖା ଗୁଡ଼ିକ ଲେଖି ଉତ୍କଳବାସୀ ଏହି ଜାଗ୍ରତ ସରି ଏହି ସୁପ୍ତ ମଳା ଜାତିକୁ ଜାଗ୍ରତ କରିଥିଲା। କିନ୍ତୁ ଆଜି ଏହି ସମୟରେ ସେ କଲମ ତାର କାର୍ଯ୍ୟ କରି ନାହିଁ। ଅର୍ଥାତ୍ ଏହି ଯୋଉ ସୁପ୍ତ ଓଡ଼ିଆବାସୀ, ଏହି ମଳ ଓଡ଼ିଆବାସୀଙ୍କୁ କଲମ ଜାଗ୍ରତ କରିପାରୁନାହିଁ। ତେଣୁ କବି ଏଠାରେ କଲମର ସାହାଯ୍ୟ ଲୋଡୁଛନ୍ତି, କବି କଲମକୁ ସାହାଯ୍ୟ ମାଗୁଛନ୍ତି। କଣ କହିକି ଯେ କହୁଛନ୍ତି ଯେ ଆଜି ଏତେବେଳେ ଜଳ କି କଲମ ମୁଣ୍ଡା କି ହେଲା ଧାର। ଯେଉଁ କଲମ ମୁନରେ, ଯେଉଁ କଲମ ମୁନ ସମ୍ମୁଖରେ ଦିନେ ଆମର ଖଣ୍ଡା ବା କରବାଳ, ଗଦା, ବଜ୍ର ଏହିପରି ଅସ୍ତ୍ର ଗୁଡାକ ଭାଙ୍ଗି ପଡୁଥିଲା, ଯେଉଁ କଲମ ମୁନରେ ସମୁଦ୍ରରୁ ଅଗ୍ନି ନିର୍ଗତ ହଉଥିଲା, ଆମର ଗିରି ଓଲଟି ପଡୁଥିଲା, ମରୁ ମଧ୍ୟ ଧରାଜଳରେ ଭାସି ପଡୁଥିଲା, ତେବେ ସେହି କଲମର, ସେହି ଶକ୍ତିଶାଳୀ କଲମ ଆଜି କଣ ଶକ୍ତିହୀନ ହୋଇ ପଡିଛି କି? ଆଜି ତାର ଧାରଟି, ଆଜି ଏତେବେଳେ ଜଳ କି କଲମ, ଜଳ ଅର୍ଥାତ୍ ଯୋଉ ଜଡ ବସ୍ତୁ ଯାହାର ଜୀବନ ରହୁନାହିଁ, ତେବେ ଆଜି ସେ କଲମ ଜଡ ହେଇଯାଇଛି କି? ସେ କୌଣସି ପ୍ରେରଣାଦାୟକ ଲେଖା ଆଉ ଲେଖୁନାହିଁ କି? ଆଜି ଯେତେବେଳେ ଜଡ କି କଲମ ମୁଣ୍ଡା କି ହେଲା ଧାର, କଲମର ଯୋଉ ଧାରଟା, ଯୋଉ ଧାରରେ, ଯୋଉ ମୁନରେ ସେ ଏତେ ଏତେ ଲେଖାମାନ ରଚନା କରିଥିଲା, ଆଜି ସେ ଧାରଟା କଣ ମୁଣ୍ଡା ହେଇଗଲା କି? ମୁଣ୍ଡା କହିଲେ କଣ? ଯାହାକି ଧାରହୀନ, ଯାହାର ଧାର ନଥାଏ। ଯଦି ଆମେ ଗୋଟେ ଖଣ୍ଡାର ଧାର ନଥିବ, ଆମେ ସେଥିରେ କୌଣସି ଜିନିଷ କିମ୍ବା କୌଣସି ଜିନିଷକୁ ଆମେ ତାହା ମାନେ ଖଣ୍ଡ କରିପାରିବ ନାହିଁ। ତ ସେହିପରି ଆଜି ସେ କଲମଟା ତାର ମୁନଟା କଣ ମୁଣ୍ଡା ହେଇଯାଇଛି କି? ମାନେ ତାର କଲମ ଯୋଉ ମୁନଟା ଆଜି ସେ ଧାରହୀନ ହେଇଯାଇଛି କି? କବି କଲମକୁ ପ୍ରଶ୍ନ କରୁଛନ୍ତି। ଏଠାରେ କବି କଲମର ସାହାଯ୍ୟ ଲୋଡିଛନ୍ତି ଏବଂ କହୁଛନ୍ତି ଯେ ତୁମେ ସେହିପରି ଲେଖାମାନ ପୁଣି ଥରେ ପ୍ରକାଶ କର, ଯାହାକି ଲୋକଙ୍କୁ, ଉତ୍କଳବାସୀଙ୍କୁ ପ୍ରେରଣା ଯୋଗେଇବ ଏବଂ ସେମାନେ ପୁଣି ଥରେ ଜାଗ୍ରତ ହେବେ ଏବଂ ନିଜର କର୍ତ୍ତବ୍ୟ ପ୍ରତି ସେମାନେ ଧ୍ୟାନ ଦେବେ ବୋଲି କହୁଛନ୍ତି।
ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର।
ଓ ହେ କଲମ ମୋର ଅତି ଆପଣାର ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। କବି ଏଠାରେ କଲମକୁ ପୁଣି ଥରେ କହୁଛନ୍ତି ଯେ ହେ ମୋର କଲମ, ତୁମେ ହେଲ ମୋର ଅତି ଆପଣାର, ତୁମେ ହେଲ ମୋର ଅତି ଆପଣାର ବନ୍ଧୁ ଏବଂ ସଖା। ସେ ଆମେ ପୂର୍ବ କ୍ଲାସରେ ପଢିଥିଲେ, କବି କହିଥିଲେ କଲମକୁ ଯେ ତୁମେ ହେଲ ମୋର ଅତି ଆପଣାର ବନ୍ଧୁ ଏବଂ ସଖା। ତେବେ ଆଜି ମଧ୍ୟ କବି ଏଠାରେ କହୁଛନ୍ତି ଯେ ହେ କଲମ ମୋର ଅତି ଆପଣାର ଅନ୍ତର କଥା କୁହ। ଅନ୍ତର କହିଲେ କଣ? ଆମର ଆନ୍ତରିକ ଭାବନା, ଆମର ଅନ୍ତରର କଥା, ହୃଦୟର କଥା। ତେବେ କବି କଲମକୁ କହୁଛନ୍ତି ଯେ ତୁମେ ହେଲ ମୋର ଅତି ଆପଣାର, ତୁମ ଅନ୍ତର କଥା ମତେ ଥରେ କୁହ। ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? ଆଜିକାଲି ସତ୍ୟ ନାମରେ କଣ ଦେଖାଯାଉଛି? ସବୁବେଳେ ମିଥ୍ୟା। ଲୋକମାନେ ସତ୍ୟ ନାମରେ ମିଥ୍ୟା କହୁଛନ୍ତି ଏବଂ ସତ୍ୟ ନାମରେ ଏଠାରେ ଦେଖାଯାଉଛି ଛଳନା ଏବଂ ଦୁର୍ବିସହ। ଦୁର୍ବିସହ କହିଲେ କଣ? ଯାହା ଅସହ୍ୟ, ଯାହା ସହି ହଉନାହିଁ। ତେବେ ସତ୍ୟ ନାମରେ ଏଠାରେ ଯୋଉ ଛଳନା ଚାଲିଛି, ଯାହା ଦୁର୍ବିସହ ହେଇ ପଡୁଛି, ତେବେ ସେ ଛଳନାକୁ ତୁମେ ଦେଖୁଛ କି? ତୁମେ ଦେଖି ମଧ୍ୟ, ତୁମେ ସବୁ ଦେଖି ମଧ୍ୟ ତୁମେ ନୀରବ କାହିଁକି? ତୁମେ କାହିଁକି ଏସବୁ ଉପରେ କିଛି ପଦକ୍ଷେପ ନଉନାହ? କାହିଁକି ତୁମେ ସମାଜରେ ହେଉଥିବା ଏ ଅନ୍ୟାୟ, ଅତ୍ୟାଚାର, ଦୁରାଚାରକୁ ତୁମେ ସହ୍ୟ କରୁଛ? ତୁମ କଲମ ମୁନରେ ତୁମେ ତାକୁ ଦୂର କରିପାରିବ। ତେଣୁ କଲମ, ତୁମେ ତାକୁ ଦୂର କର। ହେ କଲମ ମୋର ଅତି ଆପଣାର ଅନ୍ତର କଥା କୁହ। ଏଠାରେ କବି କଲମକୁ ତାର ଅନ୍ତର କଥା କହିବା ପାଇଁ କହୁଛନ୍ତି ଏବଂ କହୁଛନ୍ତି ଯେ ତୁମେ ଦେଖୁଥିବା ଏ ଯୋଉ ସତ୍ୟ ନାମରେ ଛଳନା ଦୁର୍ବିସହ, ତାକୁ ତୁମେ ଅନ୍ତ କରିଦିଅ, ତୁମେ ତାକୁ ଶେଷ କରିଦିଅ। ତୁମ ମୁନରେ ତୁମର ଲେଖାମାନ ପ୍ରକାଶ କରି ଲୋକଙ୍କୁ ପ୍ରେରଣା ଯୋଗାଅ, ଯାହା ଦ୍ୱାରା କି ଏହାର ଶେଷ ହେଇପାରିବ। କେଡ଼େ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର, କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। କବି ଏଠାରେ କହୁଛନ୍ତି ଯେ କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର। ଅର୍ଥାତ୍ ଯେତେବେଳେ ଦେଖିଥିବ ମାନେ ଆମ ସମାଜରେ, ପୃଥିବୀରେ ଯେତେବେଳେ ଅଧର୍ମ ବଢିଯାଏ, ତେବେ ସେ ଧର୍ମର ସଂସ୍ଥାପନ, ଧର୍ମର ସ୍ଥାପନା ପାଇଁ ଏବଂ ଅଧର୍ମର ବିନାଶ ପାଇଁ ଦେବତା ମାନେ ନର ରୂପରେ ଜନ୍ମ ନିଅନ୍ତି। ଦ୍ୱାପର ଯୁଗରେ କୃଷ୍ଣ ଏବଂ ତ୍ରେତୟା ଯୁଗରେ ରାମଙ୍କର ଜନ୍ମ ମଧ୍ୟ ହେଇଥିଲା ମଣିଷ ରୂପରେ, ମାନବ ରୂପରେ ସେମାନେ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିଲେ। କାହିଁକି? କାରଣ ସେ ଅଧର୍ମର ବିନାଶ ଏବଂ ଧର୍ମର ସ୍ଥାପନା ପାଇଁ ଦେବତାଙ୍କୁ ନର ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ହେବାକୁ ପଡୁଛି। ନର ଅର୍ଥାତ୍ କଣ? ମଣିଷ। ତେବେ କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର। ଅଧର୍ମର ବିନାଶ ଏବଂ ଧର୍ମର ସ୍ଥାପନା ପାଇଁ ଧରଣୀ ବୁକୁରେ ଅର୍ଥାତ୍ ଧରଣୀ ବକ୍ଷରେ ଦେବତା ମାନେ ନର ରୂପରେ ଜନ୍ମଗ୍ରହଣ କରୁଛନ୍ତି। କିନ୍ତୁ କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର। ଅର୍ଥାତ୍ ଯଦି ଆମେ ପୃଥିବୀ ପୃଷ୍ଠରେ ଜନ୍ମ ନେଇଛୁ, ଆମର ମୃତ୍ୟୁ ସୁନିଶ୍ଚିତ। ଯଦି ଦେବତା ହେଇ ମଧ୍ୟ ସେମାନେ ନର ରୂପରେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରୁଛନ୍ତି, ତେବେ ତାଙ୍କର ଶରୀର ମଧ୍ୟ ନଷ୍ଟ ହେଇଯାଉଛି, ଅର୍ଥାତ୍ ସେମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେବେ କବି ଏଠାରେ କହୁଛନ୍ତି ଯେ କାଳ ଇଙ୍ଗିତରେ ଲୁଚିଗଲେ ସବୁ, ଅର୍ଥାତ୍ ଯେଉଁ ଦେବତା ମାନେ ନର ରୂପରେ ଜନ୍ମଗ୍ରହଣ କରିଥିଲେ, ସେମାନେ ମଧ୍ୟ ଆଜି ଏ ପୃଥିବୀ ପୃଷ୍ଠରେ ନାହାନ୍ତି। ସେମାନେ ସବୁ କାଳ ଇଙ୍ଗିତରେ, କାଳ କହିଲେ କଣ? ସମୟ। କାଳ କହିଲେ ହେଲା ସମୟ। ତେବେ ଏଇ ସମୟର ଇଙ୍ଗିତରେ ବା ସମୟର ସ୍ରୋତରେ ସେମାନେ କଣ କଲେ? ସବୁ ଲୁଚିଗଲେ, ଅର୍ଥାତ୍ ତାଙ୍କର ଦେହର କ୍ଷୟ ଘଟିଛି। କିନ୍ତୁ କିଏ ଅମର ହେଇକି ରହିଛି? କେବଳ ରହିଲା ତୁମରି ଗାର, ଅର୍ଥାତ୍ କେବଳ କଲମର ଗାର ହିଁ ଚିରସ୍ଥାୟୀ ବା ତାହା ଏବେ ପର୍ଯ୍ୟନ୍ତ ରହିଛି। ତେବେ କବି ଏଠାରେ କହିବାକୁ ଗଲେ କଣ ଯେ ପୃଥିବୀରେ ଜନ୍ମ ହେବା ମାତ୍ରେ ମୃତ୍ୟୁ ସୁନିଶ୍ଚିତ, ସେ ଦେବତା ହେଉ କିମ୍ବା ମଣିଷ ହେଉ। ତେବେ ଦେବତା ମାନେ ଯେତେବେଳେ କି ଅଧର୍ମର ବଢି ଯାଇଛି, ଅଧର୍ମକୁ ନଷ୍ଟ କରିବା ପାଇଁ, ଧର୍ମ ସ୍ଥାପନା କରିବା ପାଇଁ ସେମାନେ ନର ରୂପରେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ଏବଂ କାଳର ଇଙ୍ଗିତରେ ଅର୍ଥାତ୍ ସମୟ ସହିତ ତାଙ୍କର ଦେହର ଅବକ୍ଷୟ ଘଟିଛି, ସେମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କଲମ ମୁନରେ ସେମାନେ ଆଜି ମଧ୍ୟ ଅମର ହେଇକି ରହିଛନ୍ତି। କଲମ ମୁନରେ, କଲମର ଗାର ଦ୍ଵାରା ସେମାନେ ଆମେ ତାଙ୍କୁ ଜାଣିପାରୁଛୁ।
ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପୋଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ।
ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। କବି କହୁଛନ୍ତି, ତୁମେ ଗୌତମ, ତୁମେ ଶଙ୍କର, ଯୀଶୁ ବଚନ ରଖିଛ ଧରି। ତେବେ ଆମେ ଗୌତମ ବୁଦ୍ଧଙ୍କୁ ସମସ୍ତେ ଜାଣିଛୁ। ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ ହେଲା ଗୌତମ ବୁଦ୍ଧଙ୍କର ଚିତ୍ର, ଶଙ୍କରାଚାର୍ଯ୍ୟ ଏବଂ ଯୀଶୁ ଖ୍ରୀଷ୍ଟ। ତେବେ ଆମେ ତାଙ୍କୁ ସମସ୍ତେ ଜାଣିଛୁ। ତାଙ୍କର ଯୋଉ ଦୀକ୍ଷା, ତାଙ୍କର ଜ୍ଞାନ ବଳରେ ଆଜି ପୃଥିବୀ ପୃଷ୍ଠ ଜ୍ଞାନରେ ଆଲୋକିତ ହୋଇଛି। ତେବେ ସେଇ ଗୌତମ ବୁଦ୍ଧ, ଶଙ୍କର ଏବଂ ଯୀଶୁଙ୍କର ବଚନକୁ ରଖିଛ ତମେ ଧରି, ଅର୍ଥାତ୍ କଲମ କଣ କରିଛି? ଗୌତମ ବୁଦ୍ଧ, ଶଙ୍କରାଚାର୍ଯ୍ୟ ଏବଂ ଯୀଶୁ ଖ୍ରୀଷ୍ଟ ସେମାନେ ଆମ ପୃଥିବୀକୁ ଯାହା ଜ୍ଞାନ ପ୍ରଦାନ କରିଛନ୍ତି, ସେହି ଜ୍ଞାନକୁ କଲମ ତାର ଗାରରେ ଅମର କରି ରଖିଛି। ଅର୍ଥାତ୍ ସେମାନେ ଆଜି ପୃଥିବୀ ପୃଷ୍ଠରେ ନାହାନ୍ତି, କିନ୍ତୁ ସେମାନେ ମଣିଷ ହୋଇ ମଧ୍ୟ ଦେବତା ସ୍ୱରୂପ ସେମାନେ ପୂଜା ପାଉଥିଲେ। ତାଙ୍କର ତ୍ୟାଗ, ତାଙ୍କର ତପସ୍ୟା ବଳରେ ଏବଂ ତାଙ୍କର ଜ୍ଞାନ ବଳରେ ସେମାନେ ନର ହେଇ ମଧ୍ୟ ଦେବତା ରୂପରେ ସେମାନେ ପୂଜା ପାଉଥିଲେ। ଏବଂ ତାଙ୍କର ଯୋଉ ବଚନ, ସେମାନେ ଯୋଉ ଶିକ୍ଷା ଆମକୁ ଦେଇ ଯାଇଛନ୍ତି, ସେମାନେ ନଥିଲେ ମଧ୍ୟ ସେହି ଶିକ୍ଷାକୁ କଲମ ତାର ମୁନରେ ଜୀବିତ କରିକି ରଖିଛି। କଲମ ତାଙ୍କ ବଚନକୁ, ତାଙ୍କର କଥାକୁ ଆଜି ମଧ୍ୟ ଥରେ ରଖିଛି। କବି କହୁଛନ୍ତି ଯେ ତୁମେ ଗୌତମ ଶଙ୍କର ଯୀଶୁ ବଚନ ରଖିଛ ଧରି, ଜାଗ୍ରତ କର ଉଦ୍ୟତ କର ଆଉ ଥରେ ସେହିପରି। ତୁମେ ଆମ ଅତୀତ କାଳରେ ଯେପରି ସେହି ଯୀଶୁ, ସେହି ଶଙ୍କର ଏବଂ ସେହି ଗୌତମ ବୁଦ୍ଧଙ୍କର ତାଙ୍କର ବାଣୀକୁ, ତାଙ୍କର ବଚନକୁ ଯେପରିକି ତୁମେ ଧରିକି ରଖିଥିଲ, ସେହି ବଚନରେ ତୁମେ ଆଜି ଏହି ଉତ୍କଳବାସୀଙ୍କୁ, ଏହି ମଡା ସ୍ୱରୂପ ଉତ୍କଳବାସୀଙ୍କୁ ତୁମେ ଜାଗ୍ରତ କର, ତାଙ୍କୁ ତୁମେ ସେହିପରି ପ୍ରେରଣା ପ୍ରଦାନ କର, ଯେପରି ସେମାନେ ପୁଣି ଥରେ କାର୍ଯ୍ୟ ତତ୍ପର ହୋଇ ଉଠିବେ, ନିଜର କର୍ମକୁ ସେମାନେ ବୁଝିପାରିବେ। ଚାଲିନ ତ ତୁମେ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକ ଗାରେ। କବି କହୁଛନ୍ତି, ଚାଲିନ ତ ତୁମେ କେବେ ଚାଲିନ, ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ। ଏହା କବି କଲମ ଉଦ୍ଦେଶ୍ୟରେ କହୁଛନ୍ତି ଏବଂ ଏଠାରେ କଲମର ଶକ୍ତିକୁ କବି ପ୍ରଦର୍ଶନ କରୁଛନ୍ତି। କବି କହୁଛନ୍ତି ଯେ ତୁମେ ତ ଚାଲିନ ଛଳନାରେ କେବେ, ଅର୍ଥାତ୍ ଏ ପୃଥିବୀ ପୃଷ୍ଠରେ ଯୋଉ ଛଳନା ଦେଖାଯାଉଛି, ସତ୍ୟ ନାମରେ ଯୋଉ ଛଳନା, ଯୋଉ ଦୁର୍ଭିକ୍ଷ ଦେଖାଯାଉଛି, ତୁମେ ତ କେବେ ସେଇ ଛଳନାର ପଛରେ ଯାଇନ, କିମ୍ବା ଥକିନ ଗୁଣ୍ଡାମିରେ, କିମ୍ବା ସତ୍ୟ ନାମରେ ଯୋଉ ଗୁଣ୍ଡାମି ଦେଖାଯାଉଛି, ତମେ ତାକୁ ମଧ୍ୟ ତ କେବେ ଭୟ କରିନା। ଅର୍ଥାତ୍ ତମେ ନିର୍ଭୀକ ଅଟ, ତମେ ଛଳନାର ଅଂଶ ନୁହଁ, ତମେ ଛଳନା କିମ୍ବା ଗୁଣ୍ଡାମିକୁ ତମେ ଭୟ କରିନାହ, ତୁମେ ନିର୍ଭୀକ ରୂପରେ ତୁମେ ଆଗେଇ ଚାଲିଛ। ତେଣୁ ଚାଲିନ ତ ତୁମେ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକ ଏଗାରେ। ଆମେ କିଛି ଗଠନ ଶବ୍ଦର ଅର୍ଥ ଦେଖ। ଉଦ୍ୟତ ଅର୍ଥାତ୍ ପ୍ରତିଷ୍ଠା କରିବା, ଦୂଷଣ ଅର୍ଥାତ୍ ନିନ୍ଦା ବା ଅପବାଦ, ପେଷଣ ଅର୍ଥାତ୍ ପେଶି ହେବା।
ବିଷାଦ ହୋଇଯାଏ।
ତେବେ କବି କହୁଛନ୍ତି ଯେ ତୁମେ ତ ଚାଲିନ ଛଳନାରେ କେବେ ଥକିନ ଗୁଣ୍ଡାମିରେ, ପେଷଣ ଶୋଷଣ ଦୂଷଣ ଦେଇଛ ଆଡ଼ଇ ଏକଇ ଗାରେ। ଅର୍ଥାତ୍ କବି କହୁଛନ୍ତି ଯେ ତୁମେ ଛଳନା କିମ୍ବା ଗୁଣ୍ଡାମିରେ ତମେ କେବେ ଭୟ କରିନାହ, ତୁମେ ସେଥିରେ କେବେ ଥକି ପଡିନାହ, ତୁମେ ନିର୍ଭୀକ, ତୁମେ ବୀର। ତେଣୁ ତୁମର ସେଇ ମୁନରେ ତୁମେ ପେଷଣ ଶୋଷଣ ଦୂଷଣ ଆଡ଼େଇ ଦେଇଛ ଏକ ଗାରେ। କଲମର ଗୋଟିଏ ଗାରରେ, ପେଷଣ କହିଲେ ଆମେ ଯୋଉ ଅନ୍ୟ ପ୍ରତି ଅନ୍ୟାୟ ଅତ୍ୟାଚାର କରିଥିବା, ଯେପରି ପେଶି ହେଇଯିବା, ଶୋଷଣ ଅନ୍ୟକୁ ଶୋଷଣ କରିବା, ଦୂଷଣ ଆମର ଯୋଉ ନିନ୍ଦା ଅପବାଦ ଇତ୍ୟାଦିକୁ ତୁମେ କଣ କରୁଛ, ତୁମର ଗୋଟିଏ ଗାରରେ ଏସବୁ ଜିନିଷ କଣ ହେଇଛି, ଦୂରେଇ ଯାଇଛି। ତେଣୁ କଲମ ତୁମେ ଆଜି ମଧ୍ୟ ସେହିପରି ପ୍ରଚେଷ୍ଟା କର, ସେହିପରି ଉଦ୍ୟମ କର ଏବଂ ସେଇ ଗୌତମ, ଯୀଶୁ, ଶଙ୍କର ଯାହାଙ୍କର ବଚନକୁ ତୁମେ ଧରିକି ରଖିଛ, ତାଙ୍କର ବଚନରେ ଏ ପୃଥିବୀ ପୃଷ୍ଠକୁ ପୁଣି ଥରେ ଜ୍ଞାନରେ ଆଲୋକିତ କର, ପୁଣି ଥରେ ତାଙ୍କୁ ଜ୍ଞାନ ପ୍ରଦାନ କର।
ବିଷାଦ ହୋଇଯାଏ। ଛେଦନ ବିଷାଦ ହୋଇଯାଏ। ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ।
ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ଏଠାରେ କବି କହିଛନ୍ତି ଯେ ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ଏଠାରେ କବି କଲମ କଣ କରୁଛନ୍ତି? ହେ କଲମ, ତୁମେ କଣ କରୁଛ? ଛେଦନ କରିଛ। ଛେଦନ ଅର୍ଥାତ୍ କଣ? ଛିଣ୍ଡେଇ ଦେବା। ତୁମେ ଛିଣ୍ଡେଇ ଦେଇଛ। କାହାକୁ ଛିଣ୍ଡେଇ ଦେଇଛ? ଯେତେ ବନ୍ଧନ ରାଜି, ଆମ ସମାଜରେ ଯେତେ ଯୋଉ କୁସଂସ୍କାର ଥିଲା, କୁପ୍ରଥା ଥିଲା, ସବୁ ବନ୍ଧନକୁ ତୁମେ ଯୋଉ ବନ୍ଧନ ଥିଲା ତାକୁ ତୁମେ କଣ କରୁଛ? ତୁମେ ଛିଣ୍ଡାଇ ଦେଇଛ। ଛେଦନ କରିଛ ବନ୍ଧନ ଯେତେ, ତମେ ସବୁ ବନ୍ଧନକୁ କଣ କରିଛ? ଛିଣ୍ଡାଇ ଦେଇଛ। ଅର୍ଥାତ୍ ତମେ ଆମ ଯୋଉ ଉତ୍କଳବାସୀଙ୍କୁ, ଓଡିଆବାସୀଙ୍କୁ ତମେ କଣ କରିଛ? ବନ୍ଧନ ମୁକ୍ତ କରିଛ। ସେମାନେ ଯୋଉ ବନ୍ଧନରେ ବାନ୍ଧି ହେଇଥିଲେ, ଯୋଉ କୁସଂସ୍କାର କୁପ୍ରଥା ଇତ୍ୟାଦିରେ ଯୋଉ ବନ୍ଧନରେ ସେମାନେ ବାନ୍ଧି ହେଇଥିଲେ, ତମେ ସବୁ କଣ କରିଛ? ତାକୁ ଛେଦନ କରିଛ, ଛିଣ୍ଡାଇ ଦେଇଛ ଏବଂ ଅନ୍ଧେ ଦେଇଛ ଆଖି। ଅନ୍ଧେ, ଗୋଟେ ଅନ୍ଧ ବ୍ୟକ୍ତି କେବେ ଦେଖିପାରେ କି ନା? ସେ ଗୋଟେ ଅନ୍ଧ ବ୍ୟକ୍ତି, ତାକୁ କିଛି ଦେଖାଯାଏ ନାହିଁ। କିନ୍ତୁ ଯଦି ସେହି ଅନ୍ଧ ବ୍ୟକ୍ତିକୁ ଆମେ ଯଦି ଆଖି ପ୍ରଦାନ କରିବା, ତାହେଲେ କଣ କରିବ? ସେ ସମଗ୍ର ପୃଥିବୀ ପୃଷ୍ଠକୁ ସେ ଦେଖିପାରିବ। ତ କବି ଏଠାରେ କହୁଛନ୍ତି ଯେ ଛେଦନ କରିଛ ବନ୍ଧନ ଯେତେ, ଅନ୍ଧେ ଦେଇଛ ଆଖି। କବି କଲମକୁ, କଲମ ଉଦ୍ଦେଶ୍ୟରେ କହୁଛନ୍ତି ଯେ ହେ କଲମ, ତମେ ସବୁ ବନ୍ଧନକୁ କଣ କରୁଛ? ଛିଣ୍ଡାଇ ଦେଇଛ ଏବଂ ଅନ୍ଧେ ଦେଇଛ ଆଖି। ଏଠାରେ କବିଙ୍କର ଅନ୍ଧେ ଦେଇଛ ଆଖି କହିବାର ଉଦ୍ଦେଶ୍ୟ ଭିନ୍ନ ଅଟେ। ଅନ୍ଧେ ଦେଇଛ ଆଖି, ଯେପରିକି ଆମେ ଗୋଟେ ଅନ୍ଧକୁ ଆଖି ପ୍ରଦାନ କଲେ ଯେପରିକି ସେ ମାନେ ପୃଥିବୀ ପୃଷ୍ଠକୁ ଦେଖିପାରୁଛି, ତ ସେହିପରି କବି ଏଠାରେ କଣ କରୁଛନ୍ତି? ଏଠାରେ ଅନ୍ଧ ବୋଲି କାହାକୁ କହିଛନ୍ତି? ଗୋଟେ ବ୍ୟକ୍ତିକୁ ନୁହେଁ, ଏଠାରେ ସମଗ୍ର ଓଡିଶାବାସୀଙ୍କୁ, ଓଡିଆବାସୀଙ୍କୁ କବି ଏଠାରେ ଅନ୍ଧ ବୋଲି କହୁଛନ୍ତି। ଯେପରିକି ସେ କଣ କରିଛି, ମାନେ ନିଜର ଦାୟିତ୍ୱକୁ, ନିଜର କର୍ତ୍ତବ୍ୟକୁ ଭୁଲି ସୁପ୍ତ ଅବସ୍ଥାରେ ସେ ଗୋଟେ ଅନ୍ଧ ସ୍ୱରୂପ ଅଛି, ଯେପରିକି ସେ ଆଖି ବନ୍ଦ କରିଦେଇଛି, ତାକୁ କିଛି ଯେପରିକି ଦେଖାଯାଉ ନାହିଁ। ତ ସେହି ଅନ୍ଧକୁ କବି ସରି କଲମ କଣ କରିଛନ୍ତି? ଆଖି ପ୍ରଦାନ କରିଛନ୍ତି, ଅର୍ଥାତ୍ ଜ୍ଞାନ ପ୍ରଦାନ କରିଛନ୍ତି। ତେବେ ଗୋଟେ ଅଜ୍ଞାନ ବ୍ୟକ୍ତିକୁ ଜ୍ଞାନ ପ୍ରଦାନ କରିକି ତାକୁ ଯେପରି ଆଲୋକ ପ୍ରଦାନ କରୁଛନ୍ତି, କବି ଏଠାରେ ତାହା କହୁଛନ୍ତି ଯେ ଛେଦନ କରିଛ ବନ୍ଧନ ଯେତେ, ଅର୍ଥାତ୍ ସବୁ ବନ୍ଧନକୁ ତମେ ଛେଦନ କରିଛ ଏବଂ ଅନ୍ଧେ ଦେଇଛ ଆଖି, ଅର୍ଥାତ୍ ଅଜ୍ଞାନକୁ ତମେ କଣ କରୁଛ? ଜ୍ଞାନ ପ୍ରଦାନ କରିଛ। ଯେଉଁ ଅଜ୍ଞାନତାର ଅନ୍ଧକାରକୁ ତୁମେ ଦୂର କରି ଜ୍ଞାନ ଲୋକ ପ୍ରଦାନ କରିଛ, ଜ୍ଞାନର ଆଲୋକ ତୁମେ ପ୍ରଦାନ କରିଛ। କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି। ତେବେ ତୁମେ ତାଙ୍କୁ କିପରି ଆଖି ପ୍ରଦାନ କରିଥିବା, କିପରି ତାଙ୍କୁ ଜ୍ଞାନ ପ୍ରଦାନ କରିଛ? କାଳ ବକ୍ଷରେ, କାଳ ଅର୍ଥାତ୍ ସମୟ, କାଳ ବକ୍ଷରେ ମହା ଅକ୍ଷରେ ପଦେ ପଦେ ଲେଖି ଲେଖି, ତମର ସେ ଲେଖା ମାଧ୍ୟମରେ ହିଁ ସେମାନେ ଜ୍ଞାନ ଅର୍ଜନ କରିପାରୁଛନ୍ତି। ତାଙ୍କୁ ସେ ଅଜ୍ଞାନକୁ ଜ୍ଞାନ ମିଳୁଛି, ସେମାନେ ନିଜର ଜ୍ଞାନର ଆଲୋକରେ ସେମାନେ ନିଜକୁ ଆଲୋକିତ କରିପାରୁଛନ୍ତି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। କବି ଏଠାରେ କହୁଛନ୍ତି ଯେ ବିପ୍ଳବ ତମ, ବିପ୍ଳବ ତବ, ତବ ଅର୍ଥାତ୍ ତମର, ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ। ସତ୍ୟ କହିଲେ ଆମେ ଜାଣିଛୁ ସତ୍ୟ, ଶାନ୍ତି, ଶାନ୍ତି ଯେଉଁଠାରେ ଶାନ୍ତି ପ୍ରତିଷ୍ଠା ହଉଛି, ଶିବ, ଶିବ କହିଲେ ମଙ୍ଗଳମୟ ସୁନ୍ଦର। ତେବେ କବି ଏଠାରେ କହୁଛନ୍ତି ଯେ ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର ରସେ, ତୁମର ବିପ୍ଳବ କେଉଁ ପରିକା ଅଟେ? ତୁମର ବିପ୍ଳବ ହେଲା ସତ୍ୟ, ଶାନ୍ତି, ଶିବ ଏବଂ ସୁନ୍ଦର। ତେବେ ତୁମର ବିପ୍ଳବ ସତ୍ୟ, ଶାନ୍ତି, ଶିବ, ସୁନ୍ଦର ରସରେ ପରିପୂର୍ଣ୍ଣ ଅଟେ ଏବଂ ଏହି ରସ ଦ୍ଵାରା ତୁମେ ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ପ୍ରଦୀପ ହସେ। ତେବେ ଯୁଗ ଯୁଗର ଅନ୍ଧକାରକୁ ତୁମେ ଦୂର କରିକି ଜ୍ଞାନର ଆଲୋକରେ ତୁମେ ସମାଜକୁ ଆଲୋକିତ କରିଛ, ଅନ୍ଧକାରକୁ ତୁମେ ଦୂର କରିଛ, ସେହି ଅଜ୍ଞାନ ରୂପକ ଅନ୍ଧକାରକୁ ତୁମେ ଦୂର କରିଛ ଏବଂ ଯୁଗ ଯୁଗାନ୍ତର ଅନ୍ଧାର ଭେଦି କେବଳ ତୁମରି ପ୍ରଦୀପ। ପ୍ରଦୀପ କହିଲେ କଣ? ଆଲୋକ। ତୁମେ ସେହି ଜ୍ଞାନର ଆଲୋକ ପ୍ରଦାନ କରିକି ଏ ସମାଜକୁ ତୁମେ ଆଲୋକିତ କରିଛ। ପିଲାମାନେ, ଏହା ଥିଲା ଆମର କବିତାର ଶେଷ। ଏବେ ଆଶା କରୁଛି ତୁମେ କିଛି ବୁଝିପାରିଥିବ। ଏବେ ପ୍ରଶ୍ନର ଉତ୍ତର ଆମେ ଦେବା। ପ୍ରଥମ ପ୍ରଶ୍ନ, କଲମ ଦ୍ଵାରା କେଉଁ ଦ୍ୱାର ଖୋଲିବାକୁ କବି କହିଛନ୍ତି? ପଟେଲପାଲି।
ମୁକ୍ତି ଦ୍ୱାର।
ମୁକ୍ତି ଦ୍ୱାର। କଲମ ଦ୍ଵାରା କବି ମୁକ୍ତି ଦ୍ୱାର ଖୋଲିବା କଥା କହିଛନ୍ତି। କରବାଳ, ବଜ୍ର ଓ ମୁସଳ କାହା ନିକଟରେ ପରାସ୍ତ ହୁଅନ୍ତି?
କଲମ।
କଲମ ନିକଟରେ ପରାସ୍ତ ହୁଅନ୍ତି। କାହାକୁ କବି ଦି ଦିନର ବୋଲି କହିଛନ୍ତି?
ପୃଥିବୀ।
ପୃଥିବୀ। ତେବେ କବି କାହାକୁ ଦି ଦିନର ବୋଲି କହିଛନ୍ତି?
ପୃଥିବୀ।
ପୃଥିବୀକୁ। କବି ପୃଥିବୀକୁ ଦି ଦିନର ବୋଲି କହିଛନ୍ତି। ସତ୍ୟ ନାମରେ ଏଠାରେ କଣ ଘଟୁଛି ବୋଲି କବି କହିଛନ୍ତି?
ଛଳନା।
ସତ୍ୟ ନାମରେ ଏଠାରେ ଛଳନା ଏବଂ ଦୁର୍ବୃତ୍ତ ଘଟୁଛି ବୋଲି କବି କହିଛନ୍ତି। କେଉଁମାନଙ୍କର ବଚନକୁ କଲମ ଧରି ରଖିଛି?
ଗୌତମ, ଶଙ୍କର, ଯୀଶୁ।
ଗୌତମ, ଶଙ୍କର ଓ ଯୀଶୁଙ୍କର ବଚନକୁ କଲମ ଧରି ରଖିଛି। କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି?
ପୋଷଣ, ଶୋଷଣ, ଦୂଷଣ।
ଶୋଷଣ, ଶୋଷଣ, ଦୂଷଣ। ଦେଖ ତାର ଉତ୍ତର। କବି ଛଳନାରେ ନିଜର ବାଟ ନ ଭୁଲି କିମ୍ବା ଗୁଣ୍ଡାମିକୁ ଖାତିର ନ କରି ଆଗେଇ ଚାଲିଛି। ସେ କେବେ ଛଳନାକୁ ମାନେ ଭୁଲି, ଛଳନାରେ ସେ ପଡିନାହିଁ କିମ୍ବା ଗୁଣ୍ଡାମିକୁ ସେ କେବେ ଭୟ ମଧ୍ୟ କରିନାହିଁ। ତେବେ ଏସବୁ ଖାତିର ନ କରିକି ସେ ଆଗେଇ ଚାଲିଛି। କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ?
ସତ୍ୟ, ଶାନ୍ତି, ଶିବ।
ସତ୍ୟ। କଲମର ଆଦର୍ଶ ସତ୍ୟ, ଶାନ୍ତି, ଶିବର ପବିତ୍ରରେ ପରିଚାଳିତ। ଶୂନ୍ୟସ୍ଥାନ ପୂରଣ କର। ଦେଖିଛ କି କେବେ ସତ୍ୟ ନାମରେ ଡ୍ୟାସ୍ ଦୁର୍ବିସହ? କୁଞ୍ଜରିଆ ଗାର୍ଲସ ସ୍କୁଲ। ଦେଖିଛ କି କେବେ ସତ୍ୟ ନାମରେ ଛଳନା ଦୁର୍ବିସହ? ଛେଦନ କରିଛ ବନ୍ଧନ ଯେତେ ଅନ୍ଧେ ଦେଇଛ। କୁଞ୍ଜରିଆ ଗାର୍ଲସ ସ୍କୁଲ।
ଆଖି, ଆଖି।
ଆଖି, ଆଖି। କାଳବକ୍ଷରେ ମହା ଅକ୍ଷରେ ପଦେ ପଦେ।
ଲେଖି ଲେଖି।
ଲେଖି ଲେଖି। ବିପ୍ଳବ ତବ ସତ୍ୟ ଶାନ୍ତି ଶିବ ସୁନ୍ଦର।
ରସେ।
ରସେ।
ରସେ। ଯୁଗ ଯୁଗାନ୍ତ ଅନ୍ଧାର ଭେଦି ତୁମରି ଡ୍ୟାସ୍ ହସେ।
ଅନ୍ତର କଥା।
ଅନ୍ତର କଥା କୁହ। ଦେଖ ପିଲାମାନେ, ଏବେ ଆମେ ବିଶେଷଣକୁ ବିଶେଷ ପଦରେ ପରିଣତ କରିବା। ଦେଖ, ଦୁର୍ବଳ। ଦୁର୍ବଳର କଣ ହେବ? ଦୁର୍ବଳତା।
ଦୁର୍ବଳତା।
ଅମର।
ଅମରତ୍ୱ।
ଅମରତ୍ୱ। ଅମରତ୍ୱ, ଅମରତା। ଜଡ଼।
ଜଡ଼ତା।
ଜଡ଼ତା ବା ଜଡ଼ତ୍ୱ। ସୁନ୍ଦର।
ସୌନ୍ଦର୍ଯ୍ୟ।
ସୌନ୍ଦର୍ଯ୍ୟ କିମ୍ବା ସୁନ୍ଦରତା। ସଭ୍ୟ।
ସଭ୍ୟତା।
ସଭ୍ୟତା। ଓଡ଼ିଆ ଅଭିଧାନ କ୍ରମରେ ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକୁ ସଜାଇ ଲେଖ। ଅନ୍ତର, ଅମର, ଅବତାର, ଅନ୍ଧ, ଅକ୍ଷର। କ୍ରମ ଅନୁସାରେ କିଏ କହିପାରିବ? ପିଲାମାନେ ଲେଖ ତାକୁ।
ଅମର।
କାରଣ ଦେଖ ତାର ଉତ୍ତରଟି ଅକ୍ଷର, ଅନ୍ତର, ଅନ୍ଧ, ଅବତାର ଏବଂ ଅମର। ପ୍ରଥମେ ଆମର ଅକ୍ଷର ଆସିବ। କାହିଁକି ଅକ୍ଷର ଆସିବ? କ୍ଷ ବର୍ଣ୍ଣଟି କ ଯୁକ୍ତ ତ କୁ ନେଇକି ଗଠିତ। ତେବେ ଆମର ପ୍ରଥମ ବର୍ଣ୍ଣ କ ଆସିଛି, ତେଣୁ ଅକ୍ଷର ପ୍ରଥମେ ହେବ। ଅନ୍ତର, ତ, ନ ଯୁକ୍ତ ତ। ଅନ୍ଧ, ନ ଯୁକ୍ତ ଧ। ତେବେ ଏହି କ୍ରମରେ ପ୍ରଥମେ କ ଆସିଛି, ନ ତ, ନ ଯୁକ୍ତ ଧ ଆସିଛି, ତାପରେ ବ ଆସିଛି। ଯେହେତୁ ଆମ ପ୍ରଥମ ଅକ୍ଷରଟି ସବୁଥିରେ ସମାନ ଅଛି, ଆମେ ଦ୍ୱିତୀୟ ଅକ୍ଷର ଗୁଡ଼ିକୁ ଦେଖିବା। ତେବେ ତାପରେ ଆସିଛି ବ ଏବଂ ଶେଷରେ ଆସିଛି ମ। ତେବେ ଅକ୍ଷର, ଅନ୍ତର, ଅନ୍ଧ, ଅବତାର ଏବଂ ଅମର। ପିଲାମାନେ, ଏହା ତୁମର ଶେଷ ପ୍ରଶ୍ନ ଥିଲା। ବର୍ତ୍ତମାନ ଦେଖ ତୁମର ଗୃହ କାର୍ଯ୍ୟ। ପିଲାମାନେ, ଆଶା କରୁଛି ଆଜିର ପାଠପଢ଼ାଟିକୁ ତୁମେ ବୁଝିପାରିଥିବ। ଧନ୍ୟବାଦ।